ଯାହାକୁ ରଖିବେ ଅନନ୍ତ। ଇଏ ବାବା, କି ପ୍ରଶ୍ନ ଭାଇ! ଆଚ୍ଛା, ମୁଁ ଏଇଥିପାଇଁ ମୋତେ ରଖିଥିଲ ନାଇଁ? ଭୁଲେଇ ଭାଲେଇ କ୍ୱେଶ୍ଚନ୍ ସେଟ୍ ପରେ ଗୋଟା ଗୋଟା ଗୁଳି ମାରୁଛ। ନାଇଁ, ବସନ୍ତ ନା ଯୋଉ, ସେ ସତରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଗୋଟେ ବସନ୍ତ ଋତୁ ନେଇକି ଆସିଥିଲେ। ସେ ଋତୁ ନେଇକି ଆସିଥିଲେ। ଆଉ ଇଏ ଟୁଟୁ, ଇଏ ବି ସଞ୍ଜୟ ନାଇଁ, କିନ୍ତୁ ବସନ୍ତ ନାୟକ ସତରେ ବହୁତ ବଡ଼ ଗ୍ଲାମର ଆଣିଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଗୋଟେ ଗ୍ରାଞ୍ଜର ଆଣିଥିଲେ ଇଣ୍ଡଷ୍ଟ୍ରିରେ। ଆଉ ଟୁଟୁ ଏ ପ୍ରଚେଷ୍ଟା କରୁଛନ୍ତି, ଦେଖିବା କେତେ ଦୂର କ'ଣ ହେଉଛି।
ଆପଣ ଡରି ଯାଉଛନ୍ତି କି ବୃଦ୍ଧାଦିତ୍ୟ? ଡରି ଯାଉଛନ୍ତି
ନାଇଁ, ଜମା ନାଇଁ, ଜମା ନାଇଁ, ଜମା ନାଇଁ। ଟୁଟୁ ଭାଇଙ୍କର ମୋର ପାରିବାରିକ ସମ୍ପର୍କ ଥିଲା, କିନ୍ତୁ ସିଏ ଏବେ ଟିକେ ମୋ ଉପରେ ରୁଷି ହେଇଛନ୍ତି, ମୁଁ I love you two କଲିନି ବୋଲି।
ମାନେ ବୃଦ୍ଧାଦିତ୍ୟ ବୃଦ୍ଧାଦିତ୍ୟ।
ନାଇଁ, unfortunately no, we are not in talking terms.
Bollywood से एक आखिरी सवाल, आप बॉलीवुड में किसका फैन हैं?
As hero top में तो बच्चन साहब, दिलीप साहब, ऋषि कपूर, फरोज खान, विनोद खन्ना, कादर खान साहब, ओमपुरी, Govinda, list is long, Sridevi. We miss those actors. वैसे एक्टर्स और पैदा नहीं हो रहे सर। मैं तो चाहता हूँ बॉलीवुड में अभी मनमोहन देसाई, गोविंदा टाइप फिल्म्स हो। ସମସ୍ତେ सब हम लोग सब स्ट्रेस में हैं, किसी को EMI problem, किसी को ये इस बच्चे का, तो भविष्य तो ଭଲ ଅଛି, ବ୍ୟସ୍ତ ହନି।
ମାନେ ସାମ୍ନାକୁ
नो, हमको एंटरटेनिंग फिल्म्स दरकार है नहीं, हमें बड़े मियाँ छोटे मियाँ चाहिए, मतलब गोविंदा वाली। We need more entertaining films.
ସାମ୍ନାକୁ ଆସୁଛି ମନୋଜ ମିଶ୍ର, ବୃଦ୍ଧାଦିତ୍ୟ ଦୁଇ ଜଣ, ମାନେ କଳା ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ଚେହେରା ଦେଇଥିଲେ, ପାଠ ପଢିକି ଆସିଛନ୍ତି, ସବୁ ଜିନିଷକୁ ସାମ୍ନାକୁ ଆସୁଛି। କିନ୍ତୁ ଜଣେ ବୃଦ୍ଧାଦିତ୍ୟ ଅଲଗା ଜମାନାରେ ଅଛନ୍ତି, କିନ୍ତୁ ମନୋଜ ମିଶ୍ର ବାରମ୍ବାର କଣ୍ଟ୍ରୋଭର୍ସି କରୁଛନ୍ତି ଯେ ସିନେମାକୁ ଚଲେଇବା ପାଇଁ କ'ଣ କଣ୍ଟ୍ରୋଭର୍ସି ନିହାତି ଆବଶ୍ୟକ ନା ନୂଆ କଳାକାରକୁ ନେଲେ ସୁପରଷ୍ଟାର ମାନଙ୍କୁ ଟିକେ ପୋଡ଼ା ଜଳା ହବ?
ନାଇଁ, ଜମା ଦରକାର ନାହିଁ। ନାଇଁ, ସୁପର ମୁଁ ଯେତିକି ଜାଣିବାରେ ସୁପରଷ୍ଟାର୍ସଙ୍କର ଏତେ ଇଏ ନାହିଁ। ଯଦି ସୁପରଷ୍ଟାର୍ସ ନାଁ ନେବେ, ତାଙ୍କ ଭିତରୁ 2 ଜଣ 3 ଜଣ ଏଣେ ପୁରା ପଲିଟିକ୍ସରେ ବିଜି ଅଛନ୍ତି। ଜଣେ MLA ଅଛି ମୁନ୍ନା ଭାଇ, ଯଦି ଅରିନ୍ଦମ ବିଜେପିରେ ବିଜି। ଏମାନଙ୍କର ସେ ଛୋଟ ମାନସିକତା ନାହିଁ ଯେ ଆମେ ଗୋଟେ ହିରୋର କାଟିଦେବା। ଇଏ ସବୁ ସେ କରଣ ଜୋହର ମାଫିଆଗିରି ନାହିଁ ଏଠି, ଯୋଉଠି ବଲିଉଡରେ ସୁଶାନ୍ତ କେସ୍ରେ ହେଇଥିଲା। ଏଠି ଦେ ଆର୍ ଲିଷ୍ଟ ବଦର୍ଡ। ସେମାନେ ନିଜେ କେମିତି ଆଗେଇବେ, ନିଜେ କେମିତି କରିବେ, ଯେ ଫୋନ୍ କରିକି ୟାକୁ ନିଅନି ତାକୁ ନିଅନି, ସେଇଟା ମୁଁ କହିପାରିବିନି, କିନ୍ତୁ ସେମିତି ନ ହେଇଥାଇପାରେ। ଆଉ ଗୋଟେ କ'ଣ ଥିଲା ପ୍ରଶ୍ନ? ମନୋଜ ମିଶ୍ର କଣ୍ଟ୍ରୋଭର୍ସି ଦରକାର ନାହିଁ। ଫିଲ୍ମର ଦମ୍ ଅଛି, ଆସିବା କଥା। କିନ୍ତୁ ଅନଫର୍ଚୁନେଟଲି ଲୋକ ଏବେ ଓଡ଼ିଆ କ'ଣ ହିନ୍ଦୀ ଫିଲ୍ମ ବି ଦେଖୁନାହାନ୍ତି। କାରଣ ପ୍ରଥମ କାରଣ ହେଉଛି ଥିଏଟର୍ସ ନାହିଁ, ସେକେଣ୍ଡ ହେଉଛି ଲୋକଙ୍କ ପାଖରେ ବହୁତ ଅପସନ୍ସ ହେଇଯାଇଛି, ଥର୍ଡ ହେଉଛି ଲୋକ ସତରେ ବିଜି ହେଇଯାଇଛନ୍ତି। ସ୍ୱାମୀ ସ୍ତ୍ରୀ ପିଲା ଛୁଆ ସମସ୍ତେ ନେଇ ଦୌଡ଼ୁଛନ୍ତି। ମୁଁ କଟକ ଭୁବନେଶ୍ୱର ଆସୁଥିଲି, ଏତେ ଲୋକ ବିଜି ଯେ ଗୋଟେ ଫିଲ୍ମ ପାଇଁ 6 ଘଣ୍ଟା ବାହାର କରିବା, 2000 ଟଙ୍କା ଦେବା, ଯେତେ ପର୍ଯ୍ୟନ୍ତ ସେତେ ଶୁଣିନଥିବେ। ତ ଏଇ ବର୍ଷ ବଲିଉଡରେ ବି ଅବସ୍ଥା ଖରାପ। ଗୋଟିଏ ଫିଲ୍ମ ହିଟ୍ ହେଲା, ସୁପର ହିଟ୍ ସ୍ତ୍ରୀ, ଆଣ୍ଡ ମେ ବି ଶୈତାନ ଆଭରେଜ ହେଇଛି। ତ everybody is in that stage. କିନ୍ତୁ ଏଇଆ କହିବି, ଆଉ ମନୋଜ ବାବୁଙ୍କ ବିଷୟରେ କ'ଣ କହିବି ମୁଁ? ଆପଣ ଆଶ୍ଚର୍ଯ୍ୟ ଯେ ମନୋଜ ବାବୁଙ୍କର କିଛି କଥା ସହିତ ମୁଁ ପୁରା ସହମତ। ଜାଣିଛନ୍ତି ଯେ ଆମ ଫିଲ୍ମ ବାହାରେ ଦେଖାଯାଉ, ଡିଷ୍ଟ୍ରିବ୍ୟୁସନ ସର୍କଲ ବେଟର ହଉ, ନେଟଫ୍ଲିକ୍ସରେ ଆମ ଫିଲ୍ମ ଚାଲୁ, ସେଗୁଡ଼ା ମୁଁ ତାଙ୍କ ସହିତ ସହମତ ଅଛି, ମୁଁ ତାଙ୍କ ବିରୁଦ୍ଧରେ ଯାଉନି। କିନ୍ତୁ କୋଉ ୱେରେ କହିବା କଥା ସେଇଟାରେ ଆମର ତଫାତ ଅଛି।
ଟୁଟୁ ନାୟକ ଗୋଟେ ଅଲଗା ସିନେମା କରିପାରିଥାନ୍ତେ, ସେ I love you କୁ I love you two କଲେ, ପୁଣି ଆଉ କ'ଣ ଟୁ ଟୁ କରିକି ଚଲେଇବେ ଏମିତି ତାଙ୍କ ନା ସେ ନେଇ ଟୁଟୁ ହେଇଛି କି?
ନା, ଯଦି ଟୁ କରନ୍ତେ, ନନ୍ଦିନୀ ହେଲେ ବି ଟୁ କରନ୍ତେ। ନାଇଁ, ସେଟା ତ ମୁଁ ମରିଯାଇଛି। ପ୍ରେମ ରୋଗୀ ଟୁ, ନାଇଁ, ସେଟା ମୁଁ ନାଇଁ ମରିଯାଇଛି। ଆରେ ମୁଁ ଯୋଉ ପିକ୍ଚର ଦେଖିନି କାଇଁ ମରୁଛି? ନାଇଁ, ସିଏ ମଝିରେ ବିଶ୍ୱାସ କରନ୍ତୁ ଦଣ୍ଡାବଳଙ୍କ ରିମେକ୍ ବି କରିବାକୁ ବାହାରିଥିଲେ। I think he still planning. ଶୁଣନ୍ତୁ, I love you ଯେମିତି ଧୁମ୍ର 1 ହେଇଥିଲା, ଧୁମ୍ 2 ହେଲା, ଧୁମ୍ 3 ହେଲା, ସେ ସେଇ ଭାବରେ ଭାବିଥିବେ, କିନ୍ତୁ ଷ୍ଟୋରି ତ କମ୍ପ୍ଲିଟଲି ଡିଫରେଣ୍ଟ। ତ କିନ୍ତୁ ମୁଁ ଖାଲି ଏତିକି ଇଏ କରୁଛି ଯେ ଏଗୁଡ଼ା ସବୁ କୋଉଠି ନା କୋଉଠି ମନୋରଞ୍ଜନ ହେଇଯାଉଛି ଅଡ଼ିଏନ୍ସ ପାଇଁ, କିନ୍ତୁ ଆକ୍ଚୁଆଲ ମୁଦ୍ଦାରୁ ଆମେ ହଟି ଯାଉଛୁ ଯେ ଭ୍ୟୁଅର୍ସ କେମିତି ଦରକାର ଫିଲ୍ମସ୍ ପାଇଁ। ମୁଁ ଅଛି, ଆହୁରି ଅଛି, ଗୋଟେ ବ୍ରେକ୍ ନେ, ତୁ ମୋତେ ପାଣି ପିଇ ସାରିଲୁଣି।